ଇସ୍ତଫା ଦେଲେ ଆହ୍ଲାବାଦ ହାଇକୋର୍ଟରେ ବିଚାରପତି ଜଷ୍ଟିସ ୟଶବନ୍ତ ବର୍ମା। ରାଷ୍ଟ୍ରପତିଙ୍କ ପାଖକୁ ସେ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି, କିନ୍ତୁ କାହିଁକି ଇସ୍ତଫା ଦେଲେ ତାର କାରଣ କିଛି ଉଲ୍ଲେଖ କରିନାହାନ୍ତି। ଏବେ ତାଙ୍କ ନାଁରେ ମହାଭିଯୋଗ ପ୍ରସ୍ତାବର ତଦନ୍ତ ଚାଲିଛି। ସଂସଦରେ ତଦନ୍ତ ଚାଲିଥିବା ବେଳେ ନିଜ ପଦରୁ ସେ ଇସ୍ତଫା ଦେଇଛନ୍ତି। ଗତବର୍ଷ ମାର୍ଚ୍ଚ 14ରେ ଜଷ୍ଟିସ ବର୍ମାଙ୍କ ଘରୁ ବିପୁଳ ଟଙ୍କା ଜବତ ହୋଇଥିଲା। ଘରେ ଅଗ୍ନିକାଣ୍ଡ ପରେ ନିଆଁ ଲିଭାଇବାକୁ ଆସିଥିଲା ଅଗ୍ନିଶମ ବାହିନୀ, ଆଉ ଏ ସମୟରେ ବିଡ଼ା ବିଡ଼ା ନୋଟର ଗଦା ମିଳିଥିଲା। ବହୁ ନୋଟ ଅଧାଅଧି ପୋଡ଼ି ଯାଇଥିଲା। ଦୁର୍ନୀତିରୁ ଏହି ଟଙ୍କା ଆସିଥିବା ଅଭିଯୋଗ ହୋଇଥିଲା। ଏହାପରେ ତାଙ୍କୁ ଦିଲ୍ଲୀ ହାଇକୋର୍ଟରୁ ଆହ୍ଲାବାଦ ହାଇକୋର୍ଟକୁ ବଦଳି କରାଯାଇଥିଲା। ଦୁର୍ନୀତି କଥା କହି ତାଙ୍କ ବିରୋଧରେ ସଂସଦରେ ଆସିଥିଲା ମହାଭିଯୋଗ ପ୍ରସ୍ତାବ। ଏବେ ତାର ତଦନ୍ତ ଚାଲିଛି। ତା ଆଗରୁ ନିଜ ପଦରୁ ଇସ୍ତଫା ଦେଇସାରିଛନ୍ତି ଜଷ୍ଟିସ ୟଶବନ୍ତ ବର୍ମା।
मुझे तो ऐसा लगता है रिजिग्नेशन एक पिछला आपको देखिए, जो अब तक जितने बार भी ये ऐसे इंसिडेंट हुए हैं, सारे जजेस ने जब ये देखा कि अब वो फंस जाएंगे इम्पीचमेंट में, तो उन्होंने रिजाइन कर दिया, क्योंकि रिजिग्नेशन से उनके जो सर्विस बेनिफिट्स हैं वो मिलते रहेंगे।
जैसे?
पेंशन है और भी पर्क्स हैं, बेनिफिट्स हैं, वो सब मिलते रहेंगे। अब वो जो रूल्स रेगुलेशंस हैं उनके, लेकिन वो अफेक्ट नहीं होते। इम्पीचमेंट से तो सब चीज अफेक्ट हो जाएगी, लेकिन रिजिग्नेशन से नहीं होगी अफेक्ट। और ये बड़ी चालाकी का मूव है, लेकिन चलिए कुछ से कुछ भला।